ତାତି ଆହୁରି କରିବ କଲବଲ। ଏବେ ଆଗାମୀ ୩ରୁ ୪ ଦିନ ଯାଏ ତାତିରୁ ମିଳିବନି ନିସ୍ତାର। ଆଗାମୀ ୩ରୁ ୪ ଦିନ ଯାଏ ରାଜ୍ୟର କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହରୁ ଭୀଷଣ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ରୁ ସିଭିୟର ହିଟ୍ ୱେଭ୍ର ସମ୍ଭାବନା ଅଛି। ୪ ଦିନ ପରେ ରାଜ୍ୟରେ ତାପମାତ୍ରା ସାମାନ୍ୟ ତଳକୁ ଖସିବାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ସକାଳ ୮ଟା ୩୦ ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ ୩୨.୨ ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି ଏବଂ ଆର୍ଦ୍ରତା ୬୬% ଥିବା କଥା କୁହାଯାଇଛି। ଆହୁରି ତାତି କରିବ କଲବଲ। ଏବେ ଆଗାମୀ ୩ରୁ ୪ ଦିନ ତାତିରୁ ନିସ୍ତାର ମିଳିବ ନାହିଁ। କିନ୍ତୁ ଏହି ସମୟ ଭିତରେ, ମାନେ ୩ରୁ ୪ ଦିନ ଭିତରେ ରାଜ୍ୟର କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହରୁ ଭୀଷଣ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ରୁ ସିଭିୟର ହିଟ୍ ୱେଭ୍ ହେବାର ସମ୍ଭାବନା ଅଛି। ୪ ଦିନ ପରେ ରାଜ୍ୟରେ ତାପମାତ୍ରା ସାମାନ୍ୟ ତଳକୁ ଖସିବାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ଆଜି ସକାଳ ୮ଟା ୩୦ ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା ୩୨.୮ ଡିଗ୍ରୀ ରେକର୍ଡ ହୋଇଛି। ରାଜଧାନୀରେ ଆର୍ଦ୍ରତା ୬୬% ରେକର୍ଡ ହୋଇଛି। ଆଗାମୀ ୩ରୁ ୪ ଦିନ ଯାଏ ଏମିତି ତାତି କଲବଲ କରିବ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହରୁ ଭୀଷଣ ଗ୍ରୀଷ୍ମ ପ୍ରବାହ ହେବାର ବି ସମ୍ଭାବନା ରହୁଛି। ଯେମିତି ଭାବରେ ତାତି ବଢୁଛି, ତା ସହିତ ଗୁଳୁଗୁଳି ବି ହନ୍ତସନ୍ତ କରୁଛି ସାଧାରଣ ଲୋକଙ୍କୁ। ଲୋକମାନେ ସ୍ୱାଭାବିକ ଜୀବନଯାପନ କରିବାରେ ବି ବ୍ୟତିବ୍ୟସ୍ତ ହୋଇପଡୁଛନ୍ତି। ସକାଳ ୫:୩୦ରୁ ହିଁ ଗରମ ଗୁଳୁଗୁଳି ଆରମ୍ଭ ହୋଇଯାଉଛି ଏବଂ ରାତିରେ ବି ତାତି କମିବାର ନାଁ ଧରୁନାହିଁ। ୪ ଦିନ ପରେ ରାଜ୍ୟରେ ତାପମାତ୍ରା ସାମାନ୍ୟ ତଳକୁ ଖସିବାର ସମ୍ଭାବନା ରହିଥିବା କଥା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି। କିନ୍ତୁ ଆଗାମୀ ୩ରୁ ୪ ଦିନ ଯାଏ ରାଜ୍ୟର କିଛି କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହରୁ ଭୀଷଣ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ରୁ ସିଭିୟର ହିଟ୍ ୱେଭ୍ ହେବାର ସମ୍ଭାବନା ଅଛି। ଆଜି ସକାଳ ୮ଟା ୩୦ ସୁଦ୍ଧା ରାଜଧାନୀ ଭୁବନେଶ୍ୱର ତାପମାତ୍ରା ୩୨.৮ ଡିଗ୍ରୀ ରେକର୍ଡ ହୋଇଛି। ରାଜଧାନୀ ଆର୍ଦ୍ରତା ୬୬% ରେକର୍ଡ ହୋଇଛି। ଗତକାଲି ମଧ୍ୟ ସମାନ ସ୍ଥିତି ନଜରକୁ ଆସିଥିଲା। ଯେମିତି ଭାବରେ ତାପମାତ୍ରା ବଢ଼ିଥିଲା ଏବଂ ଆର୍ଦ୍ରତାର ପରିମାଣ ମଧ୍ୟ ବଢ଼ିଥିଲା, ଯାହାଫଳରେ ଗରମ ଗୁଳୁଗୁଳି ଅଧିକ ମାତ୍ରାରେ କଲବଲ କରିଥିଲା ଲୋକଙ୍କୁ। ଆଜି ବି ସମାନ ସ୍ଥିତି ଅଛି। ଆହୁରି ତାତି କଲବଲ କରିବ ବୋଲି କୁହାଯାଇଛି। ଆଗାମୀ ୩ରୁ ୪ ଦିନ ଏମିତି ହନ୍ତସନ୍ତ ହେବେ ଲୋକମାନେ। ଆହୁରି ୪ ଦିନ ଭୀଷଣ ଗ୍ରୀଷ୍ମ ପ୍ରବାହ ହେବା ନେଇ ପାଣିପାଗ ବିଭାଗ ଆଲର୍ଟ କରିଦେଇଛି। ହିଟ୍ ୱେଭ୍ରୁ ସିଭିୟର ହିଟ୍ ୱେଭ୍ ହେବାର ସମ୍ଭାବନା ଅଛି। ଆଜି ସକାଳ ୮ଟା ୩୦ ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ ୩୨.৮ ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ରାଜଧାନୀରେ ଆର୍ଦ୍ରତା ୬୬% ରେକର୍ଡ ହୋଇଛି। ରାଜ୍ୟରେ କିଛି ଜିଲ୍ଲାକୁ ହିଟ୍ୱେଭ୍ ସତର୍କତା ମଧ୍ୟ ଜାରି କରାଯାଇଛି। ତାତିର ସ୍ଥିତି ଆହୁରି ବିଗିଡ଼ିପାରେ। କିଛି କିଛି ଜିଲ୍ଲାରେ ଏହି ତାତି ଅତି ଭୀଷଣ ତାତି, ମାନେ ସିଭିୟର ହିଟ୍ ୱେଭ୍ ହେବାର ସମ୍ଭାବନା ବି ରଖୁଛି ଏବଂ ଯେପରି ଭାବରେ ଆର୍ଦ୍ରତା ବଢୁଛି, ଗରମ ଗୁଳୁଗୁଳି ସଂଖ୍ୟା ମଧ୍ୟ, ଗୁଳୁଗୁଳି ମଧ୍ୟ ଅଧିକ ମାତ୍ରାରେ କଲବଲ କରୁଛି ରାଜଧାନୀବାସୀଙ୍କୁ। ବିଭିନ୍ନ ସ୍ଥାନରେ ତାପମାତ୍ରା ବଢ଼ିବା ନେଇ କୁହାଯାଇଛି ଆଗାମୀ ୩ରୁ ୪ ଦିନ ଯାଏ। ୪ ଦିନ ପରେ ତାପମାତ୍ରା ଟିକେ କମ୍ ହେବ, ଯାହାକି ତଳକୁ ସାମାନ୍ୟ ଖସିବାର ସମ୍ଭାବନା ଅଛି। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି।